ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା କଦଳୀରେ ଗୋଟିଏ ସ୍ପେଶିଆଲ ରେସିପି ବା କଦଳୀ ଭର୍ତ୍ତା କହିପାରନ୍ତି, କଦଳୀ ଚଟନୀ କହିପାରନ୍ତି। ବିଲକୁଲ ନୂଆ ରେସିପି, ଆପଣମାନେ ଗୋଟେ ଥର ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ତ ମୁଁ ନେଇଛି ଚାରୋଟି କଦଳୀ। ଦେଖନ୍ତୁ, କଞ୍ଚା କଦଳୀକୁ ଏଇଟା ପ୍ରେସର କୁକର୍ରେ ମୁଁ ସିଝେଇ ନେଇଛି। ଗୋଟା ଗୋଟା କରି କିଛି ଦେଇନି, କେବଳ ପାଣି ଆଉ କଦଳୀ ଦେଇକି ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଅଳ୍ପ ଟିକେ ଦହି ଦେବେ, ବେଶୀ ଦେବେ ନାହିଁ, ନହେଲେ ଖଟା ଲାଗିବ। ଜଷ୍ଟ ଟିକେ ଦେବେ, ମାନେ ଏତେ ପରିମାଣ ଦହି ଦେବେ ଯେମିତି ଖଟା ଲାଗୁନଥିବ କିମ୍ବା ଏମିତି ସାଦା ବି ଲାଗୁନଥିବ, ଟିକେ ସୁଆଦିଆ ଲାଗେ। ଅଳ୍ପ ଖଟା ଖଟା ଲାଗିଲେ ଟେଷ୍ଟି ଲାଗେ। ତ ବେଶୀ ଦହି ଦେବେନି। ତାପରେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଦେବା, ଶୁଖା ମରିଚ ଦେବା। ତାପରେ ଚୁନ ଚୁନ ହେଇ କଟା ହେଇଥିବା ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ କେମିତି ମୁଁ ପିଆଜକୁ ଭାଜୁଛି। ତ ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତିଆ ସୁନ୍ଦର ସୁନ୍ଦର ରେସିପି ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥାଏ, ଆପଣମାନେ ଦେଖିପାରିବେ। ତ ତାପରେ ଆମେ ଦେବା ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ଦେଲି। ଦେଖିବେ ବହୁତ ହି ସୁନ୍ଦର ଦେଖାଯିବ, ଆଖିକୁ ତ ଭଲ ଦେଖାଯିବ, ତା ସହିତ ପାଟିକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତ ଏବେ କ'ଣ କରିବା, ଆମେ ଯେଉଁ ଚକଟା ହେଇଥିବା କଦଳୀ ଆଉ ଦହିକୁ ଏଇଥିରେ ପକାଇଦେବା। ଲୁଣ ଆଉ ମୁଁ ଦେଇନି, କାହିଁକିନା ଚକଟିବା ଟାଇମ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସୁଛି, ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଭଲ ଲାଗେ। ବେଳେବେଳେ କ'ଣ ହୁଏ, କେବଳ କଦଳୀ ଭଜା ବା କଦଳୀ ଫ୍ରାଏ ଖାଇ ଖାଇ ପୁରା ବିରକ୍ତ ଲାଗେ। ତ ମାନେ ଏମିତି ଟାଇମ୍ ଆସେ ଯେତେବେଳେ ମାନେ ବେଶୀ ପରିମାଣର ବି କଦଳୀ ଘରକୁ ଆସିଥାଏ, ବାଡ଼ିରେ କାହା ବାଡ଼ିରେ ହେଉଥିବ କିମ୍ବା ଏମିତି କଞ୍ଚା କଦଳୀ ବେଳେବେଳେ ଆସେ। ସବୁବେଳେ ଗୋଟେ ପ୍ରକାର ଖାଇକି ବିରକ୍ତି ଲାଗିଲେ ଆପଣମାନେ ୟାକୁ ଗୋଟେ ଥର ଟ୍ରାଏ କରିବେ, କିନ୍ତୁ ଦହିର ପରିମାଣ ବେଶୀ ଦେବେ ନାହିଁ। ତ ରେଡ଼ି ହେଇଗଲା, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆଖିକୁ ମଧ୍ୟ ପୁରା ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ବି ଠିକ୍ଠାକ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।